ମମତା ସରକାରଙ୍କୁ ସୁପ୍ରିମକୋର୍ଟର ଝଟକା। ଶିକ୍ଷକ ନିଯୁକ୍ତି ଦୁର୍ନୀତି ମାମଲାରେ ସୁପ୍ରିମକୋର୍ଟ ପଶ୍ଚିମବଙ୍ଗ ସରକାରଙ୍କୁ ଦେଇଛନ୍ତି ବଡ଼ ଝଟକା। ସରକାରୀ ସ୍କୁଲରେ 25,000 ଶିକ୍ଷକ ଏବଂ ଅଣଶିକ୍ଷକ କର୍ମଚାରୀଙ୍କ ଚାକିରି ରଦ୍ଦ କରିବା ପାଇଁ କଲିକତା ହାଇକୋର୍ଟଙ୍କ ନିଷ୍ପତ୍ତିକୁ ସମର୍ଥନ କରିଛନ୍ତି ସୁପ୍ରିମକୋର୍ଟ। ସୁପ୍ରିମକୋର୍ଟ କହିଛନ୍ତି ଯେ ବ୍ୟାପକ ଅନିୟମିତତା ଯୋଗୁଁ ସମ୍ପୂର୍ଣ୍ଣ ଚୟନ ପ୍ରକ୍ରିୟାକୁ ତ୍ରୁଟିପୂର୍ଣ୍ଣ ଘୋଷଣା କରିବା ଠିକ୍। ଯଦିଓ ପୂର୍ବରୁ ନିଯୁକ୍ତି ପାଇଥିବା ବ୍ୟକ୍ତିମାନଙ୍କୁ ଚାକିରି ସମୟରେ ପାଇଥିବା ଦରମା ଫେରାଇବାକୁ ପଡ଼ିବ ନାହିଁ, କିନ୍ତୁ ନୂତନ ଚୟନ ପ୍ରକ୍ରିୟା 3 ମାସ ମଧ୍ୟରେ ଆରମ୍ଭ କରି ସମାପ୍ତ କରିବାକୁ ପଡ଼ିବ। ପୂର୍ବରୁ ଥିବା ସଚୋଟ ପ୍ରାର୍ଥୀଙ୍କ ପାଇଁ ନୂଆ ଚୟନ ପ୍ରକ୍ରିୟାରେ ମଧ୍ୟ ଛାଡ଼ ହୋଇପାରେ। ଅନ୍ୟପଟେ ସିବିଆଇ ତଦନ୍ତ ପାଇଁ ହାଇକୋର୍ଟଙ୍କ ନିର୍ଦ୍ଦେଶ ବିରୋଧରେ ପଶ୍ଚିମବଙ୍ଗ ରାଜ୍ୟ ଦ୍ୱାରା ଦାଖଲ କରାଯାଇଥିବା ସ୍ୱତନ୍ତ୍ର ଅନୁମତି ଆବେଦନର ମଧ୍ୟ କୋର୍ଟ ଏପ୍ରିଲ 4 ତାରିଖରେ ପୃଥକ ଭାବରେ ଶୁଣାଣି କରିବେ। ରାଜ୍ୟ ସରକାର 25,753 ଜଣ ଶିକ୍ଷକ ଏବଂ ସ୍କୁଲ କର୍ମଚାରୀଙ୍କ ଚାକିରିକୁ ରଦ୍ଦ କରିବା ନିର୍ଦ୍ଦେଶକୁ ମଧ୍ୟ ଚ୍ୟାଲେଞ୍ଜ କରିଛନ୍ତି। ପଶ୍ଚିମବଙ୍ଗ ସରକାରଙ୍କର ଆବେଦନ ବ୍ୟତୀତ ସୁପ୍ରିମକୋର୍ଟ ଅନ୍ୟ 123ଟି ଆବେଦନର ଶୁଣାଣି କରିଥିଲେ। ଗତବର୍ଷ ମେ 7 ତାରିଖରେ ସୁପ୍ରିମକୋର୍ଟ କଲିକତା ହାଇକୋର୍ଟଙ୍କ ଚାକିରି ରଦ୍ଦ ନିର୍ଦ୍ଦେଶ ଉପରେ ମଧ୍ୟବର୍ତ୍ତୀକାଳୀନ ସ୍ଥଗିତାଦେଶ ଲଗାଇଥିଲେ। ତଥାପି ସୁପ୍ରିମକୋର୍ଟ ସିବିଆଇକୁ ତଦନ୍ତ ଜାରି ରଖିବାକୁ କହିଥିଲେ। ସୁପ୍ରିମକୋର୍ଟ ଏହା ମଧ୍ୟ କହିଥିଲେ ଯେ ଦୁର୍ନୀତି ମାଧ୍ୟମରେ ନିଯୁକ୍ତି ପାଇଥିବା ଲୋକଙ୍କୁ ଚାକିରିରୁ ହଟାଇବା ଭଲ ହେବ। 7-8 ହଜାର ଲୋକ ଭୁଲ ଉପାୟରେ ଚାକିରି ପାଇଛନ୍ତି। ସରକାରୀ ଚାକିରି ବହୁତ କମ୍ ଅଛି। ଲୋକମାନେ ସେଗୁଡ଼ିକୁ ହାସଲ କରିବା ପାଇଁ ଗମ୍ଭୀର ପ୍ରୟାସ କରନ୍ତି। ଯଦି ଜନସାଧାରଣଙ୍କର ବିଶ୍ୱାସ ଉଠିଯାଏ, ତେବେ ଆଉ କିଛି ରହିବ ନାହିଁ। ସିଜେଆଇ ସଞ୍ଜୀବ ଖନ୍ନାଙ୍କ ନେତୃତ୍ୱାଧୀନ ଖଣ୍ଡପୀଠ କହିଛନ୍ତି ଯେ ରାଜ୍ୟ ସରକାରଙ୍କୁ ଏହି ନିଯୁକ୍ତି ସହିତ ଜଡ଼ିତ ଏକ ଡିଜିଟାଲ ରେକର୍ଡ ରଖିବା ଉଚିତ ଥିଲା। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।